ସ୍କୁଲ ଯିବେ ପିଲା, ହାତରେ ନଥିବ ବହି, କାନ୍ଧରେ ନଥିବ ସ୍କୁଲ୍ ବ୍ୟାଗ୍। ଶ୍ରେଣୀଗୃହର ଚାରିକାନ୍ଥ ଭିତରେ ନୁହେଁ, ବରଂ ପ୍ରକୃତି, ସମାଜ ଓ ଦୈନନ୍ଦିନ ଜୀବନରୁ ଶିଖିବେ ନୂଆ ନୂଆ କଥା। ବହିର ପାଠ ଛାଡ଼ି ପିଲା ଶିଖିବେ ଜୀବନର ପାଠ। ସେଥିପାଇଁ ଏମାନଙ୍କ ହାତରେ ନାହିଁ ଖାତା ବହି। ଆଗ ପଛ ହୋଇ ସ୍କୁଲ ଆସିଛନ୍ତି, ପାଠ ପଢ଼ା ସାରି ଘରକୁ ବି ଫେରୁଛନ୍ତି। ଏ କଥାଟା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ UV1 ଠାରେ। NEP 2020ର ଅନୁଭୂତିମୂଳକ ଓ କାର୍ଯ୍ୟଭିତ୍ତିକ ଶିକ୍ଷା ଧାରଣାକୁ ଆଧାର କରି ଆରମ୍ଭ ହୋଇଛି ଏଭଳି ଏକ ନୂଆ ପ୍ରୟୋଗ। ଏବଂ ଖାସ୍ କଥା ହେଉଛି, ଅନ୍ୟ କୌଣସି ସ୍ଥାନରେ ଏହି ପ୍ରୟୋଗ ଆରମ୍ଭ ହୋଇନଥିବା ବେଳେ ଶିକ୍ଷାମନ୍ତ୍ରୀଙ୍କ ଅଞ୍ଚଳରୁ ଆରମ୍ଭ ହୋଇଛି ବିନା ବ୍ୟାଗରେ ସ୍କୁଲ।
ସାର୍, ଆମେ ଖାଲି ହାତରେ ଆସିଲୁ। ପ୍ରଥମେ ଆମର ପ୍ରାର୍ଥନା କ୍ଲାସ୍ ହେଲା, ପରେ ଆମର ଡ୍ରିଲ୍ ହେଲା, ପରେ ଆମର ସ୍ୱଚ୍ଛତା, ମାନେ ଆମ କ୍ଲାସ୍, ଆମ ସ୍କୁଲର ସବୁ ସଫାସୁତୁରା ଆମେ କଲୁ। ଆମର ବିଭିନ୍ନ କମ୍ପିଟିସନ୍ ଯାକ ହେଲା, ଚିତ୍ର ଆଉ TLM ଯାକ ତିଆରି କଲୁ। ଆଉ ଆମେ ଔଷଧୀୟ ବଗିଚାରେ ବୁଲିବାକୁ ଯାଇଥିଲୁ। ସେଠି ବିଭିନ୍ନ ଗଛପତ୍ର ଆମେ ଦେଖିଲୁ, ଯାହା ଆମେ ଦେଖିନଥିଲୁ, ଆମେ ଜାଣିନଥିଲୁ, ତାହା ଆମେ ଶିଖିଲୁ, ବୁଝିଲୁ।
NEP ଶିକ୍ଷା ପଦ୍ଧତି 2020 ଆଧାରରେ ସରକାରଙ୍କ ପକ୍ଷରୁ ଗୋଟିଏ ଶିକ୍ଷାବର୍ଷରେ ନିର୍ଦ୍ଦିଷ୍ଟ 10 ଦିନ ପିଲାମାନେ ବିନା ବ୍ୟାଗରେ ସ୍କୁଲ ଆସିବେ। ଏହାକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲାଙ୍କୁ ବହି ବ୍ୟାଗ୍ ନ ଆଣି ଶନିବାର ଦିନ ଖାଲି ହାତରେ ସ୍କୁଲ ଆସିବାକୁ କହିଥିଲେ। ତେଣୁ ପିଲାମାନେ ଏଠି ସବୁ ଖାଲି ହାତରେ ଆସିଥିଲେ। ଆସିଲା ପରେ ଏମିତି ଚାଲିଥିଲା ପାଠପଢ଼ା। ଦେଖନ୍ତୁ, ଏଠି କିଏ ହାତରେ ରଙ୍ଗତୁଳି ଧରି ଚିତ୍ର ଆଙ୍କୁଥିଲା ତ ଆଉ ଏଠି ପିଲାମାନଙ୍କୁ ଗଛର ଉପକାରିତା ତଥା ଔଷଧୀୟ ଗୁଣ ବିଷୟରେ ଶିକ୍ଷା ଦେଉଥିଲେ ସାର୍। ଶିକ୍ଷା କେବଳ ବହିର ପୃଷ୍ଠାରେ ସୀମିତ ନ ରହି ଜୀବନ ସହ କିପରି ଯୋଡ଼ି ହେବ, ସେ ନେଇ ଏଇଠୁ ଆରମ୍ଭ ହୋଇଛି ପ୍ରୟାସ।
ମୁଁ ଭାବୁଛି ବ୍ୟାଗଲେସ୍ ଡେ ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼କୁମାରୀ 1ରୁ ଆରମ୍ଭ ହୋଇଛି। 2026-27 ଶିକ୍ଷାବର୍ଷରେ ଗଣଶିକ୍ଷା ବିଭାଗ ତରଫରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘୋଷଣା କରିଥିଲେ ଯେ ବର୍ଷକୁ ଅତି କମରେ 10 ଦିନ ବ୍ୟାଗଲେସ୍ ଡେ ବିଦ୍ୟାଳୟ ସ୍ତରରେ ପାଳନ କରାଯିବ, ଯେଉଁଦିନ କି ପିଲାମାନେ କୌଣସି ବସ୍ତାନିର ବୋଝ ସହ୍ୟ ନ କରିକି ବିଦ୍ୟାଳୟକୁ ଆସିବେ, ୟୁନିଫର୍ମ ପିନ୍ଧିକି ଆସିବେ ଏବଂ ବିଭିନ୍ନ କରିକୁଲାର ଆକ୍ଟିଭିଟି, ବିଭିନ୍ନ ଏକ୍ସପ୍ଲୋର ଭିଜିଟ୍ ଏବଂ botanical garden visit, industry visit କରିବେ।
ମୋ ପୁଅ ଏଠି ME school ବିଦ୍ୟାଳୟରେ ପାଠ ପଢ଼ୁଛି ଏବଂ ଆଜି ଗତକାଲି ସାର୍ମାନେ ବହି ଇଏ ନେବା ପାଇଁ, ବ୍ୟାଗ୍ ନ ନେବା ପାଇଁ କହିଥିଲେ ଏବଂ ବ୍ୟାଗ୍ ନ ନେଇକରି ଯାଇଥିଲେ ପିଲାମାନେ। ଆଜି ସେ କିଛି କାର୍ଯ୍ୟକ୍ରମ ବି ଥିଲା, ସେଠି ଖେଳ ଥିଲା, କିଛି ଔଷଧୀୟ ବୃକ୍ଷ ସେ ସାର୍ ଦିଦିମାନେ ବୁଲେଇକିରି ଦେଖେଇଲେ, କିଛି କାଗଜପତ୍ରରେ କାଟିକରି କିଛି କାର୍ଯ୍ୟକ୍ରମ ବି କରିଛନ୍ତି। ଏବଂ ପିଲାମାନେ ଘରେ ଆସିବା ପରେ ପଚାରିଲି, ସେମାନେ ବହୁତ ଖୁସିରେ ସେସବୁ କାର୍ଯ୍ୟକ୍ରମ ଯାକ କରିଛନ୍ତି।
ସେପଟେ ସରକାରଙ୍କ ଚିଠି ଅନୁସାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଞ୍ଚଳରେ ପ୍ରଥମ କରି ନୂଆ ଶିକ୍ଷା ପଦ୍ଧତି ଆରମ୍ଭ ହୋଇଛି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ନିର୍ଦ୍ଦେଶକୁ ପାଳନ କରାଯିବ ବୋଲି କହିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ।
ଚିଠି ଅଛି, ଡାଇରେକ୍ସନ୍ ଅଛି, ସବୁ ପ୍ରତ୍ୟେକ ବିଦ୍ୟାଳୟରେ ବ୍ୟାଗଲେସ୍ ଡେ କରିବେ। ବର୍ଷକୁ 10 ଦିନ କରିବାର ଅଛି। ବର୍ଷ ଭିତରେ ଆମର ଶିକ୍ଷାବର୍ଷ 10 ମାସ ହେଉଛି, 2 ମାସ ଛୁଟି ରହୁଛି। 10 ମାସରେ ପ୍ରତ୍ୟେକ ସ୍କୁଲରେ ତାଙ୍କର ସ୍କୁଲ ହେଡ଼ମାଷ୍ଟର ଜଣାଇବେ କେଉଁଦିନ ଆମର ବ୍ୟାଗଲେସ୍ କରା। ସେଦିନ ବ୍ୟାଗଲେସ୍ ଡେରେ ପିଲା ଆସିବେ, ତାଙ୍କର ବିନା ଖାତା ବହିରେ ଆସିବେ। ତାଙ୍କର ସେଦିନ ବିଭିନ୍ନ ପ୍ରକାର ଅବଜରଭେସନ୍ କରାଯିବ। ଆଉ ଅନ୍ୟାନ୍ୟ ଯେମିତିକି ଆମର ବଗିଚାରେ ଯାଇପାରନ୍ତି କିମ୍ବା ବଟନିକାଲ ଗାର୍ଡ଼େନ୍ ହଉ, ଅନ୍ୟାନ୍ୟ ଯେଉଁ ଥିବ, ଖେଳ ବି କରିବେ, ପିଲା ଖେଳିବେ ଆଉ ଅନ୍ୟାନ୍ୟ ଆକ୍ଟିଭିଟି ସବୁ କରିବେ। ସେଦିନ ପାଠ ପଢ଼ା ହେବ ନାହିଁ, ସେ ବ୍ୟବସ୍ଥା କରିଛନ୍ତି ସରକାର। ଆଉ ଏଇଟା ଆମର ବ୍ଲକରେ ଚାରିଆଡ଼େ ଷ୍ଟାର୍ଟ ହେଇଛି। ଆମେ ଆମକୁ ଡିଟେଲ୍ ଆମ CRC ମାନେ ମଗେଇଛୁ, କେଉଁଠି କିଏ କ'ଣ ଅବଜରଭେସନ୍ କରୁଛି, ତା'ର ଫଟୋ ସେୟାର କରିବାକୁ କହିଛୁ। ତେଣୁକରି ଏଇଟା ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ସୁନ୍ଦର ପଦକ୍ଷେପ।
କାନ୍ଧରୁ ଏଠି କମିଛି ବ୍ୟାଗର ଭାର, କିନ୍ତୁ ଏଠି ବଢ଼ି ବଢ଼ି ଚାଲିଛି ଜ୍ଞାନର ଭଣ୍ଡାର। ବହିର ପୃଷ୍ଠା ବଦଳରେ ଜୀବନର ପୃଷ୍ଠାରୁ ଶିକ୍ଷା ନେଇଛନ୍ତି ପିଲା। ଯଦି ଏହି ପ୍ରୟୋଗ ସଫଳ ହୁଏ, ତେବେ ଆଗାମୀ ଦିନରେ ସ୍କୁଲ ଶିକ୍ଷାର ଚିତ୍ରକୁ ଏକ ନୂଆ ଦିଗ ଦେଇପାରେ ବୋଲି ଅଭିଭାବକମାନେ ମତ ରଖିଛନ୍ତି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।